ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ଛାତି ଥରା ଦେବା ଭଳି ବସ୍ ଦୁର୍ଘଟଣା ଘଟିଛି, ଯାହାଫଳରେ ଶହ ଶହ ଗାଡ଼ି ଅଟକ ରହିଛି ଆଉ ଭୟରେ ଦୌଡ଼ି ଯାଉଛନ୍ତି ଲୋକମାନେ। ଲମ୍ବା ଲାଇନରେ ଠିଆ ହୋଇ ରହିଛି ଶହ ଶହ ଗାଡ଼ି, ଯାହାକୁ ଦେଖିଲେ ଆଖି ମଧ୍ୟ ପାଉନି। ଆଉ ଘଟିଛି ଲୋମ ଟାଙ୍କୁରା ଦୁର୍ଘଟଣା, ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ତେବେ ଆପଣମାନେ ଚିନ୍ତା କରିପାରୁଥିବେ କେଉଁଭଳି ଦୁର୍ଘଟଣା ଘଟିଥିବ, ଯାହାଫଳରେ ଦେଖିବାକୁ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକେ ଆଉ ଲମ୍ବା ଲାଇନରେ ଠିଆ ହୋଇ ରହିଛି ଅନେକ ଗାଡ଼ି। ଆଉ ସମସ୍ତଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। ଯିଏ ସେଇ ବାଟ ଦେଇ ଯାଉଛନ୍ତି, ଘଟଣାସ୍ଥଳରେ ହିଁ ଅଟକି ଯାଉଛନ୍ତି। ନା ଆଗକୁ ନା ପଛକୁ, କେହି କୁଆଡ଼େ ଯାଇପାରୁନାହାନ୍ତି। ରାସ୍ତା ମଝିରେ ଏତେ ବଡ଼ ଦୁର୍ଘଟଣାକୁ ଦେଖି ଲୋକମାନେ ବି ଭୟଭୀତ ହୋଇପଡ଼ିଛନ୍ତି। ବାଇକ୍ ଉପରେ ମାଡ଼ି ଯାଇଛି ଯାତ୍ରୀବାହୀ ବସ୍। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ବାଇକ୍ ଉପରେ ଯାତ୍ରୀବାହୀ ବସ୍ଟି ମାଡ଼ି ଯାଇଛି, ତେବେ ବାଇକ୍ରେ ବସିଥିବା ଆଉ ବାଇକ୍ ଚାଳକଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଆଉ ଏପଟେ ମଧ୍ୟ ଦେଖିପାରୁଥିବେ କେଉଁଭଳି ବାଇକ୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଘଟଣାସ୍ଥଳରେ ମାଟିରେ ମୁଣ୍ଡ ପିଟି କାନ୍ଦୁଛନ୍ତି ମହିଳା, ପାଗଳି ପରି ମାଟି ଉଣ୍ଡାଳି କାନ୍ଦୁଛନ୍ତି। ଆଉ ତାଙ୍କର ସେଇ କୋହଭରା କାନ୍ଦକୁ ଦେଖି ସହନ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ହଁ ଆଜ୍ଞା, ବସ୍ ଓ ବାଇକ୍ ମଧ୍ୟରେ ହେଉଛି ଭୟଙ୍କର ଦୁର୍ଘଟଣା, ଯାହାଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ ଏଭଳି ଦୁର୍ଘଟଣା ଘଟିଛି ଗଜପତି ଜିଲ୍ଲା ଗୋଷାଣି ବ୍ଲକ ଅନ୍ତର୍ଗତ ସାତମାଇଲ ଛକ ଗ୍ରାମ ନିକଟରେ। ସାତମାଇଲ ଛକ ନିକଟରେ ବସ୍ ଓ ବାଇକ୍ ମଧ୍ୟରେ ହୋଇଛି ଦୁର୍ଘଟଣା, ଯାହାଫଳରେ ଜଣେ ବାଇକ୍ ଚାଳକ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ଆଉ ବାଇକ୍ ପଛରେ ବସିଥିବା ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଭାଙ୍ଗିରୁଜି ପଡ଼ି ରହିଛି ବାଇକ୍। ତେବେ ଘଟଣାରୁ ଯାହା ପ୍ରକାଶ ଯେ ଗତକାଲି ଅପରାହ୍ନ ସମୟରେ ଅଡ଼ବାରୁ ପାରଳାଖେମୁଣ୍ଡି ଆସୁଥିବା ଏକ ଘରୋଇ ବସ୍କୁ ପାରଳାଖେମୁଣ୍ଡିରୁ ଉପଲଡ଼ା ଯାଉଥିବା ଏକ ବାଇକ୍ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ ଘଟଣାସ୍ଥଳରେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ମହିଳା। ତେବେ ଚାଳକ ଜଣକ ହେଉଛନ୍ତି ଜି ନେତାଜୀ, ଯାହାଙ୍କର ବୟସ 40 ବର୍ଷ ହୋଇଥିବା ଜଣାପଡ଼ିଛି। ଏଭଳି ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି। ଆଉ ବାଇକ୍ରେ ବସିଥିବା ଜି ପାର୍ବତୀ ମଧ୍ୟ ଆହତ ହୋଇଛନ୍ତି। ଆଉ ଏଭଳି ଦୁର୍ଘଟଣାରେ ରାସ୍ତାରେ ଶହ ଶହ ଗାଡ଼ି ଅଟକ ରହିଛି। ସଙ୍ଗେ ସଙ୍ଗେ ଏଭଳି ଦୁର୍ଘଟଣା ଦେଖି ଉଭୟଙ୍କୁ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ପଠାଇ ଦେଇଥିଲେ। ତେବେ ଜି ନେତାଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଆନ୍ଧ୍ରର ଶ୍ରୀକାକୁଲମ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଅନ୍ୟପଟେ ଆହତଦ୍ୱୟଙ୍କ ନାମ ଜଣାପଡ଼ିବା ବେଳେ ସେମାନଙ୍କ ସଠିକ୍ ଠିକଣା ଜଣାପଡ଼ିନଥିଲେ ମଧ୍ୟ ଆନ୍ଧ୍ରପ୍ରଦେଶର ବୋଲି କୁହାଯାଉଛି। ଗଜପତି ଜିଲ୍ଲାରୁ ଭଗବାନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.